ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି, ତାହା ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଇ ଏବଂ ଭଉଣୀମାନଙ୍କୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ପିଲାମାନେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛଡ଼ାଯିବ, ସର୍ବପ୍ରଥମେ ତୁମେ ତାକୁ ଦେଖିବାକୁ ପାଇବ। ଠିକ୍ ଅଛି? ଯଦି ତୁମେ ସବସ୍କ୍ରାଇବ୍ କରିପାରୁନ ବା ଜାଣିପାରୁନ, ନିଜର ବଡ଼ ଭାଇ ଭଉଣୀମାନଙ୍କୁ କହିଦେବ, କରିଦେବେ। ଠିକ୍ ଅଛି? ତ ପିଲାମାନେ, ଆଜିର ଯେଉଁ ଆଲୋଚ୍ୟ ବିଷୟ ରହିଛି, ତାହା ହେଉଛି ବିଜ୍ଞାନ, ଶ୍ରେଣୀ ହେଉଛି ଅଷ୍ଟମ, ଜାଣିଛ ତ। ପ୍ରଥମ ଯେଉଁ ଅଧ୍ୟାୟ ବା ବିଷୟ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ଲିଙ୍କ ତୁମେ ଡିସ୍କ୍ରିପସନ୍ରେ ପାଇଯିବ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ଦେଖିଦିଅନ୍ତୁ। ଏବଂ ଆଜିର ଯେଉଁ କ୍ଲାସ୍ଟି ଅଛି, ତାର ପ୍ରଶ୍ନାବଳୀ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଆପଣଙ୍କୁ ଅନୁରୋଧ, ଏଇ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା ହେଲା ପରେ ଏହାକୁ ତୁମେ ଖାତାରେ କରିନେବ ଏବଂ କରିକି ହ୍ୱାଟ୍ସଆପ୍ରେ ପଠାଇବ। ଠିକ୍ ଅଛି? ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡିସ୍କ୍ରିପସନ୍ରେ ପାଇଯିବ। ତ ପିଲାମାନେ, ଆସନ୍ତୁ କାଳ ବିଳମ୍ବ ନକରି ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା ପାଠ୍ୟପୁସ୍ତକ ସମ୍ପର୍କିତ। ଦେଖ ପିଲାମାନେ, ପ୍ରଥମ ଦିଆହେଇଛି ଯେ ନିମ୍ନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଅଛି? ଉତ୍ତର ବାଛି। ତ ପ୍ରଥମ ପ୍ରଶ୍ନ ଦିଆହେଇଛି, ଦେଖାଯାଉଥିବ ନା ପିଲାମାନେ? କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। ତ କ'ଣ ହେବ ପିଲାମାନେ? ଭାସିବା ତ ହେବ ନାହିଁ, ଜଳ ତ ହେବ ନାହିଁ, ପୋଷକ ହେବ କି ପ୍ରସ୍ତୁତି ହେବ ନାହିଁ ନା। ତ ତୁମର ଉତ୍ତର କ'ଣ ହେବ ପିଲାମାନେ? ଫସଲ। ବୁଝି ହେଉଛି ନା ନାହିଁ? ଅପସନ୍କୁ ବି ଦେଖିଦେବ, ଆରାମରେ ବୁଝିପାରିବ। ଯଦି ବିଷୟଟିକୁ ଆପଣମାନେ ପଢ଼ିନାହାନ୍ତି, ନିଶ୍ଚିନ୍ତ ଭାବେ ଡିସ୍କ୍ରିପସନ୍ରୁ ଲିଙ୍କ୍ ପାଇଯିବେ ଏବଂ ସେଥିରୁ ଭିଡ଼ିଓଟି ଦେଖିପାରିବେ। ଆଶା କରୁଛି କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଆପଣ ବୁଝିପାରିବେ। ତ ପିଲାମାନେ, 1 ନମ୍ବର କର ଉତ୍ତର କ'ଣ ହେବ? ଫସଲ। କ'ଣ ହେବ ପିଲାମାନେ? ଫସଲ। 2 ନମ୍ବର ପ୍ରଶ୍ନ ଯିବା। କହିଛି, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ତ ପିଲାମାନେ ଜାଣିଛ, ଫସଲ କରିବା ପାଇଁ ହେଲେ ମାଟିକୁ ଆଗରେ ତିଆରି କରିବାକୁ ହେବ। ତାହେଲେ କ'ଣ ହେବ? ମୃତ୍ତିକା ପ୍ରସ୍ତୁତି। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ପଦକ୍ଷେପ। କ ନମ୍ବର ପ୍ରଶ୍ନ ଯିବା। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ତ ପିଲାମାନେ, ଉନ୍ନତ ଧରଣର ମଞ୍ଜି କେମିତି ବାଛିବା ଆମେ ପରୀକ୍ଷାଟି କରିଥିଲେ ନା ନାହିଁ? ତ ସେ ପରୀକ୍ଷାରୁ କ'ଣ ଜାଣିଲେ? ଯେଉଁ ମଞ୍ଜି ଗୁଡ଼ିକ ତୁମର ଭାସିଲା, ସେଗୁଡ଼ିକ କ'ଣ ନଷ୍ଟ ହୋଇଯାଇଛି, ଉନ୍ନତ ନୁହେଁ। ଏବଂ ଯେଉଁ ମଞ୍ଜି ଗୁଡ଼ିକ ବୁଡ଼ିଗଲା ପାଣିରେ, ତାହା ହେଉଛି ଉନ୍ନତ ମାନର ମଞ୍ଜି, ନୁହେଁ କି? ତ ତୁମର ଏଇଠି କ'ଣ ହେବ ପିଲାମାନେ? ଭାସିବା ହେବ, ନୁହେଁ କି? ଘ ନମ୍ବର ଯିବା। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ତ ଜାଣିଛ ପିଲାମାନେ, ଏଇଟା କ'ଣ ହେବ? ଫସଲ ଉତ୍ପାଦନ ପାଇଁ ସୂର୍ଯ୍ୟାଲୋକ ଦରକାର, ଜଳ ନିହାତି ଦରକାର, ନାଇଁ କି? ତା ସହିତ ମୃତ୍ତିକାସ୍ଥ କ'ଣ ଦରକାର? ପୋଷକ ଦରକାର। ଯେଉଁ ଆମେ ସାର ବୋଲି କହିଦେଉଛେ, ସେଇ ସାର ଦରକାର। ଠିକ୍ ଅଛି? ବର୍ତ୍ତମାନ 2 ନମ୍ବର ଯିବା ପିଲାମାନେ। ଦେଖ ପିଲାମାନେ, ଖରିଫ ଫସଲ ଏବଂ ରବି ଫସଲ ସମ୍ପର୍କରେ ଜାଣିଛ ନା ନାହିଁ? ଜାଣିଛ। ବର୍ଷା ଦିନେ ଯେଉଁ ଚାଷଟା କରାଯାଏ, ତାକୁ କ'ଣ କୁହାଯାଏ? ଖରିଫ ଫସଲ। ଶୀତ ଦିନେ ଯେଉଁ ଚାଷଟା କରାଯାଏ, ତାକୁ କୁହାଯାଏ ରବି ଫସଲ। ପିଲାମାନେ, ଖରିଫ ଫସଲରେ କ'ଣ କ'ଣ ଚାଷ କରାଯାଏ? ତୁମର ଧାନ, ମକା ଖରିଫ ଫସଲ କରାଯାଏ ବର୍ଷା ଦିନେ, ନାଇଁ କି? ରବି ଫସଲ ଶୀତ ଦିନେ। ଶୀତ ଦିନେ କ'ଣ? ଗହମ, ବୁଟ, ମଟର, ଯେତିକି ଡାଲି ଜାତୀୟ ଶସ୍ୟ, ତା ତୁମର ରବି ଫସଲରେ ଗଲା, ନାଇଁ କି? ରାସାୟନିକ ସାର କାହାକୁ କହିବା? ତୁମର ୟୁରିଆ, ସୁପର ଫସଫେଟ୍, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ରାସାୟନିକ ସାର। ଏବଂ ଜୈବିକ ସାର ହେଉଛି ଯେଉଁଟା ପ୍ରାଣୀର ମଳମୂତ୍ର, ଗୋବର ଇତ୍ୟାଦି ଜୀବମାନଙ୍କର ଅବଶେଷରୁ ଯେଉଁ ସାରଟା ତିଆରି ହୋଇଥାଏ, ତାହା ଜୈବିକ ସାର। 3 ନମ୍ବର ପ୍ରଶ୍ନ ଯିବା। 3 ନମ୍ବର ପ୍ରଶ୍ନ କହିଛି, ଆପଣ ନିଜେ ଲେଖିପାରିବେ ପିଲାମାନେ, ଯେ ପ୍ରତ୍ୟେକରୁ ଦୁଇଟା ଲେଖାଏଁ ଉଦାହରଣ ଦେବେ। ଖରିଫ ଫସଲର ଦୁଇଟା, ରବି ଫସଲର ଦୁଇଟା। ତ ଧାନ, କପା, ମକା ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଖରିଫ ଫସଲର ଉଦାହରଣ। ରବି ଫସଲର ଯେତିକି ଡାଲି ଜାତୀୟ, ସୋରିଷ, ରାଶି, ନାଇଁ କି, ଗହମ, ଏଗୁଡ଼ିକ କ'ଣ? ଏଗୁଡ଼ିକ ରବି ଫସଲର ଉଦାହରଣ ଅଟେ। ତାପରେ ଦେଖ ପିଲାମାନେ, 4 ନମ୍ବର ଦିଆହେଇଛି ଯେ ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦେବା। ଠିକ୍ ଅଛି? କ ପ୍ରଶ୍ନ ଦିଆହେଇଛି, ଦେଖ, ସବୁଜ ସାର କାହାକୁ କହନ୍ତି? ତୁମେ ଜାଣିଛ, ଯେତେବେଳେ ହଳ କରାଯାଏ, ଯେଉଁ ସବୁଜ ଅନାବନା ଗଛ ଗୁଡ଼ିକ ରହିଛି, ତାହା କ'ଣରେ ଉପୁଡ଼ିଯାଏ। ଉପୁଡ଼ିକିରି ତାର ପଚି ସଢ଼ିଯାଏ। ପଚି ସଢ଼ିଗଲା ପରେ ତାହା ଗୋଟିଏ ପ୍ରକାର ସାରରେ ପରିଣତ ହୋଇଯାଏ। ସେଇ ସାରକୁ କୁହାଯାଏ ସବୁଜ ସାର। ବୁଝିହେଲା ପିଲାମାନେ? ତୁମର ଯେଉଁ ସବୁଜ ଉଦ୍ଭିଦ ରହିଛି, ଅନାବନା ଗଛ ରହିଛି, ତା ପଚି ସଢ଼ି ଗଲା ପରେ, ମାଟିରେ ମିଶିଗଲା ପରେ ଯେଉଁ ସାରରେ ତିଆରି ହେଲା, ତାହା ହେଉଛି ତୁମର ସବୁଜ ସାର। ଠିକ୍ ଅଛି। ଆଚ୍ଛା, ଖ ନମ୍ବର ପ୍ରଶ୍ନ ଯିବା। ଜାଣିଛ କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ପିଲାମାନେ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ହେଉଛି ଧାନ କାଟିବ ବି ଏବଂ ଉଡ଼ାଇବ ବି। ତାହେଲେ ଜାଣିଲ, କମ୍ବାଇନ୍ ମେସିନ୍ ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରିପାରେ। ବୁଝି ହେଉଛି ନା ପିଲାମାନେ, ନା କୌଣସି ଅସୁବିଧା ରହୁଛି ରେ? ଗ ନମ୍ବର ପ୍ରଶ୍ନ ଯିବା। ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଆଚ୍ଛା, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି ନା ଯେଉଁ ମଞ୍ଜିରେ ବା ଶସ୍ୟରେ ତୁମର ଅଗାଡ଼ି, ତୁଷ, ବିଭିନ୍ନ ପ୍ରକାର କାଠି କୁଟା ଥାଏ ନା ନାହିଁ, ତାକୁ ଆମେ ଅଲଗା କରିବା ପାଇଁ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ। ଉଡ଼େଇବା ଦ୍ୱାରା କ'ଣ ହେବ ପିଲାମାନେ? ଯେଉଁ କାଠି କୁଟା, ଅଗାଡ଼ି, ତୁଷ ଏଗୁଡ଼ିକ ଅଲଗା ହେଇଯିବ। ସେଥିପାଇଁ ଦେଖିଛ ନା ନାହିଁ, ଉଡ଼ାଯାଏ ସେମାନଙ୍କୁ। ବୁଝି ହେଉଛି ନା? ଆଚ୍ଛା, ପରବର୍ତ୍ତୀ ଯିବା। ଉତ୍ତମ ମଞ୍ଜି ବାଛିବ କିପରି? ତୁମେ ଜାଣିଛ ପିଲାମାନେ, ମଞ୍ଜି ଗୁଡ଼ିକୁ ପାଣିରେ ବୁଡ଼େଇ ଦେବ। ପାଣିରେ ବୁଡ଼େଇ ଦେଲ, ପାଣିରେ ବୁଡ଼େଇ ଦେଲା ପରେ ଏଗୁଡ଼ିକ ମଞ୍ଜି, ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିଲା ତାହା ନଷ୍ଟ ହୋଇଛି, କ୍ଷୟ ହୋଇଯାଇଛି, ଉନ୍ନତମାନର ନୁହେଁ। ଏବଂ ଯେଉଁ ମଞ୍ଜି ଗୁଡ଼ିକ ବସିଗଲା ତଳେ ବା ବୁଡ଼ିଗଲା, ସେଗୁଡ଼ିକ ହେଉଛି ଉନ୍ନତମାନର ମଞ୍ଜି। ତ ସେଇ ମଞ୍ଜିକୁ ଯଦି ଆମେ ଗଛ ଲଗାଇବା, ନିଶ୍ଚିନ୍ତ ଭାବେ ଉତ୍ତମ ଗଛ ଏବଂ ସବଳ ଗଛ ବାହାରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଦେଇଛି ଯେ ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ପିଲାମାନେ ଜାଣିଛ, ଆଧୁନିକ ପ୍ରଣାଳୀରେ ଜଳସେଚନର ଦୁଇଟା ମାଧ୍ୟମ ରହିଛି। ଗୋଟିଏ ହେଲା ବୁନ୍ଦା, ଗୋଟିଏ ହେଲା ସିଞ୍ଚନ। କ'ଣ କ'ଣ ପିଲାମାନେ କହିଲ? ଗୋଟିଏ ହେଲା ବୁନ୍ଦା ପଦ୍ଧତି ମାଧ୍ୟମରେ, ଆଉ ଗୋଟିଏ ହେଲା ସିଞ୍ଚନ। ସିଞ୍ଚନ ମାନେ କ'ଣ? ଛିଞ୍ଚିବା। ଛିଞ୍ଚିବାରୁ ତୁମର ସିଞ୍ଚନ ଆସିଲା। ତ ଏଇଠି ଦେଉଛି ବୁନ୍ଦା ଜଳସେଚନ ପଦ୍ଧତି, ଅର୍ଥାତ୍ ଆମେ ପାଇପ୍ ସାହାଯ୍ୟରେ ଗଛର ଚେର ଗୁଡ଼ିକୁ ନେବା ଏବଂ ବୁନ୍ଦା ବୁନ୍ଦା ହେଇ ଯଦି ପାଣି ପଡ଼ିଲା, ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼ିଲା, ତାହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଏହାଦ୍ୱାରା କ'ଣ ହୁଏ ପିଲାମାନେ? ଜଳ ତୁମର ଆଦୌ ନଷ୍ଟ ହୁଏ ନାହିଁ। ଠିକ୍ ଅଛି। ଯେଉଁଠି ଜଳଭାବ ଦେଖାଯାଏ, ସେ ଅଞ୍ଚଳରେ ଏଇ ପ୍ରକାରର ଜଳସେଚନ କଲେ ଉନ୍ନତ ହେବ। ଠିକ୍ ଅଛି। ଆଚ୍ଛା, 5 ନମ୍ବର ଦେଖ ପିଲାମାନେ, ଦେଇଛି ସଂକ୍ଷେପରେ ନିଜ ଭାଷାରେ ଲେଖ। ତ ଏଇଭଳିଆ ପ୍ରଶ୍ନକୁ ତୁମେ କେମିତି ଲେଖିବ? ଉତ୍ତର ତ ପିଲାମାନେ ତୁମେ ସମସ୍ତେ ଜାଣିଛ, କିନ୍ତୁ ଲେଖିବା ପ୍ରୋସେସ୍ ଟିକେ ଜାଣିବା ଦରକାର, ନାଇଁ କି? ଆଚ୍ଛା, ହେଡ଼ିଂ କରିଦେବ ଏଇଠି ମୂର୍ତ୍ତିକା ପ୍ରସ୍ତୁତି। କରିଦେଲ, ଗାର ଦେଇଦେଲ ଏଇଠି, ଏଇଠୁ ପଏଣ୍ଟ ଦେବ, ପଏଣ୍ଟ I. I number କ'ଣ ଦେବ ରେ ପିଲାମାନେ? ଶସ୍ୟ ଉତ୍ପାଦନ କରିବା ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଜାଣିଛ, ପ୍ରଥମରେ କ'ଣ କରାଯିବ? ମୂର୍ତ୍ତିକାକୁ ପ୍ରସ୍ତୁତି କରାଯିବ, ନାଇଁ କି? ଆଚ୍ଛା, ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂର୍ତ୍ତିକାର ସ୍ଥାନାନ୍ତରଣ କରିବା, ହାଲୁକା କରିବା। ଏ ଯେଉଁ ମୂର୍ତ୍ତିକା ପ୍ରସ୍ତୁତି ଦ୍ୱାରା ଆମର କ'ଣ କରାଗଲା? ସେକେଣ୍ଡ ପଏଣ୍ଟରେ ଲେଖିବ ସେଇଟା ଯେ ମୂର୍ତ୍ତିକା ପ୍ରସ୍ତୁତି ହେବା ଦ୍ୱାରା ମୂର୍ତ୍ତିକା ହାଲୁକା ହେଲା ଏବଂ ହାଲୁକା ହେବା ଦ୍ୱାରା, ଥାର୍ଡ଼ ପଏଣ୍ଟରେ ଲେଖିବ, ହାଲୁକା ହେବା ଦ୍ୱାରା କ'ଣ ହେବ? ମାଟିର ଉର୍ବରତା ବୃଦ୍ଧି ପାଇଲା ଏବଂ ପୋଷକ ଗୁଡ଼ିକ ଆସିଲା। ଆସିଲା ନା ନାହିଁ? ଯେଉଁ ତଳେ ତୁମର ପୋଷକ ଗୁଡ଼ିକ ଥିବ, ତାହା ଉପରକୁ ଆସିଲା ନା ନାହିଁ ମାଟିଟାକୁ ଖେଳାଇବା ଦ୍ୱାରା? ଏବଂ ଫସଫସିଆ ହେଲା, ଯାହାଦ୍ୱାରା କ'ଣ ହେବ? ଉଦ୍ଭିଦର ଚେର ବହୁ ଗଭୀରକୁ ତୁମର ଯାଇପାରିବ ଏବଂ ଜଳଧାରଣ କ୍ଷମତା ମଧ୍ୟ ବଢ଼ିବ। ଠିକ୍ ଅଛି ନା ନାହିଁ? ବୁଝି ହେଉଛି ତ? ଏଇ ଯେଉଁ ମୃତ୍ତିକା ପ୍ରସ୍ତୁତି କାହା ଦ୍ୱାରା କରାଯାଏ? ଲଙ୍ଗଳ ଦ୍ୱାରା, ମଇ ଦ୍ୱାରା କରାଯାଏ, ନାଇଁ କି? ବର୍ତ୍ତମାନ ତ ଟ୍ରାକ୍ଟର ଚାଲିଛି ଆଉ ଟ୍ରାକ୍ଟର ଯୁଗ। ଠିକ୍ ଅଛି। ତ ମୃତ୍ତିକା ପ୍ରସ୍ତୁତି ବିଷୟରେ ଲେଖିପାରିବ ନା ପିଲାମାନେ? ସେମିତି ମଞ୍ଜି ବୁଣା। ମଞ୍ଜି ବୁଣାଟା କ'ଣ ସୋପାନ? ଫାଷ୍ଟ ମୃତ୍ତିକା ତ ତିଆରି କରିଦେଲେ ନା, ତାପରେ ମଞ୍ଜି ବୁଣିବା ନିହାତି ଦରକାର ନା ନାହିଁ? ତ ଉନ୍ନତ ମଞ୍ଜି କେମିତି ବାଛିବ, ତାର ପ୍ରକ୍ରିୟା ଗୁଡ଼ିକ ଲେଖିବ ଏବଂ କେମିତି ମଞ୍ଜି ବୁଣିବା, ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣିବା ସମାନ ଦୂରତାରେ, ନାଇଁ କି? ସମାନ ଦୂରତାରେ ମଞ୍ଜି ବୁଣିବା, ବେଶୀ ପାଖକୁ ମଞ୍ଜି ଦେବା ନାହିଁ, ନାଇଁ କି? କେମିତି ଭଲ ଭାବରେ ମଞ୍ଜି ବୁଣି ପାରିବା, ତା ପାଇଁ ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଏ। କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ ହେଇପାରିବ, ନାଇଁ? ତ ଜାଣିପାରିଲ ମଞ୍ଜି ବୁଣା ସମ୍ପର୍କରେ କ'ଣ ଲେଖିବ। ସେମିତି ତୃଣକ ଦମନ, ତୃଣ ଫାଷ୍ଟ ପଏଣ୍ଟରେ ଲେଖିବ ତୃଣକ କାହାକୁ କୁହାଯାଏ, ଯେଉଁ ଶସ୍ୟ ସହିତ ଅନାବନା ଗଛ ଗୁଡ଼ିକ ବାହାରି ଆସିଥାଏ, ତାହାକୁ ତୃଣକ କୁହାଯାଏ। ସେଇ ତୃଣକ ଗୁଡ଼ିକୁ ନଷ୍ଟ କରିବାକୁ ତୃଣକ ଦମନ କୁହାଯାଏ। ଦୁଇଟା ପଏଣ୍ଟ ହେଲା। ତୃତୀୟ ପଏଣ୍ଟରେ ଲେଖିବ ୟାକୁ କେମିତି ନଷ୍ଟ କରାଯାଏ। ହାତରେ ବାଛିକି ଉପାଡ଼ିକି ବି ନଷ୍ଟ କରିପାରିବା ବା ତୃଣକୁମାରୀ ପ୍ରୟୋଗ କରିକି ବି କରିପାରିବା, ନାଇଁ କି ପିଲାମାନେ? ତ ତୃଣକୁମାରୀ କ'ଣ? ଯେଉଁ ରାସାୟନିକ ପଦାର୍ଥ ଦ୍ୱାରା ତୁମର ତୃଣକକୁ ଦମନ କରିହୁଏ, ତାହାକୁ ତୃଣକୁମାରୀ କୁହାଯାଏ। ଏକ୍ଜାମ୍ପଲ୍ ଦେଇଦେବ 2,4-D। 2,4-D ତୃଣକୁମାରୀ ନୁହେଁ ନା ପିଲାମାନେ? ତୃଣକୁମାରୀ ଯେ। ଆଉ ତାହେଲେ ବୁଝିହେଲା ପିଲାମାନେ? ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କହିଛି ଦେଖ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ତ ତୁମେ ବହିରେ ଦେଇଛି ପିଲାମାନେ, ପଢ଼ିଛ ନା ନାଇଁରେ? ରାସାୟନିକ ସାର ଏବଂ ଜୈବିକ ସାର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତୁମେ ଜାଣିଛ ଯେ ରାସାୟନିକ ସାରରେ ସମସ୍ତ ପ୍ରକାର ପୋଷକ ଥାଏ, ତଥାପି ତୁମର ଜୈବିକ ସାର ଉନ୍ନତ ତାଠାରୁ। କାହିଁକି ପିଲାମାନେ? ନା ଜୈବିକ ସାର ଦ୍ୱାରା ମାଟିର ଜଳଧାରଣ କ୍ଷମତା ବୃଦ୍ଧି ପାଏ, ମାଟି ଫସଫସିଆ ହୁଏ। ଦୁଇରେ 3 ନମ୍ବର ପଏଣ୍ଟଟି ହେଉଛି ପିଲାମାନେ, ଯେଉଁ ଉପକାରୀ ଅଣୁଜୀବ ରହିଛି ଯେମିତି ଏବଂ ଜିଆମାନଙ୍କର ବଂଶ ବୃଦ୍ଧି କରିବାରେ ତାହା ସାହାଯ୍ୟ କରେ। କୃଷକର ପୁରା ଉପକାରୀ ବନ୍ଧୁ କିଏ ରେ? ଜିଆ ନା ନାହିଁ? ତ ଜିଆକୁ ବଢ଼ିବାରେ କିଏ ସାହାଯ୍ୟ କରେ? ଏଇ ଜୈବିକ ସାର ଗୁଡ଼ିକ ସାହାଯ୍ୟ କରେ। ଯଦି ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ କ'ଣ ହେବ? ନଷ୍ଟ ହେଇଯିବ। ଏବଂ ମୃତ୍ତିକା ପ୍ରଦୂଷଣରୁ ବି ରକ୍ଷା କରେ। ଆମେ ଯେଉଁ ରାସାୟନିକ ସାର, ବିଭିନ୍ନ ପ୍ରକାର କେମିକାଲ ପ୍ରୟୋଗ କରୁଛୁ, ତାଠାରୁ ମଧ୍ୟ ଏହା ରକ୍ଷା କରିଥାଏ। ଠିକ୍ ଅଛି? ତ ଜାଣିପାରିଲ ନା ନାହିଁ ପିଲାମାନେ? ହ୍ୟୁମସ୍ ଅଧିକ ପରିମାଣରେ ଯୋଗାଏ। ରାସାୟନିକ ସାର ପାଖରୁ ଜୈବିକ ସାର ହ୍ୟୁମସ୍ ଅଧିକ ପରିମାଣରେ ଯୋଗାଇଥାଏ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଜାଣିବା, ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତୁମେ କହିବ ମୁଁ ସବୁବେଳେ ପାଣି ଦେବି, ମାସରେ ଥରେ ପାଣି ଦେବି, ହେବ କିରେ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସକାଳେ ସଞ୍ଜ ପାଣି ଦିଆଗଲା ଆଜି, କାଲି ବି ସକାଳେ ସଞ୍ଜ ପାଣି ଦିଆଯିବ। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ରହିଲା ନା ନାହିଁ ପିଲାମାନେ? ରହିଲା। ଏବଂ ଯେତିକି ପାଣି ଦରକାର, ପାଣି ମଗେ ଦରକାର, ମୁଁ ସେଇଠି ବାଲ୍ଟିଏ ଢାଳିଦେବି, କ'ଣ ହେବ? ଜଳଟା ନଷ୍ଟ ହେବ ନା ନାହିଁ ପିଲାମାନେ? ତାର ମଗେ ପାଣି ଦରକାର, ମୁଁ ଚାମଚେ ଦେବି, ହେବ କିରେ? ନାଇଁ ନା। ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ତାର ଯେତିକି ଦରକାର ସେଇ ପରିମାଣରେ ଜଳ ଯଦି ଯୋଗାଇ ଦିଆଯାଏ, ତାହାକୁ ଜଳସେଚନ କୁହାଯାଏ। ତ ତାହାର ଦୁଇଟା ପଦ୍ଧତି ରହିଛି, ବୁନ୍ଦା ଜଳସେଚନ ପଦ୍ଧତି ଆଉ ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି। ଆଚ୍ଛା, ତାପରେ କହିଛି ଦେଖ, ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର। ପ୍ରଥମେ ବର୍ଣ୍ଣନା କରିଦେବ ସ୍ପ୍ରିଙ୍କଲର ପଦ୍ଧତି ବିଷୟରେ, ଯେ ଯେଉଁ ଜାଗାରେ ଜଳ ପାଉନଥାଏ, ଯେମିତି ମରୁଭୂମି ଜାଗାରେ, ସେ ଅଞ୍ଚଳରେ କ'ଣ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରାଯାଏ। ଠିକ୍ ଅଛି? ତ ଏଇଠି ଗୋଟେ ପାଣି ପାଇପ୍ରେ ନଜଲ ଖଞ୍ଜା ଯାଇଥାଏ। ଯେମିତି ସାୱାର ତୁମେ ଦେଖିଥିବ ନା ନାହିଁ, ପାଣିଟା ଛିଞ୍ଚି ହେଇକି ପଡ଼େ, ସେମିତି ଏଇଠି ତୁମର କ'ଣ ହୁଏ? ଗଛ ଗୁଡ଼ିକ ଉପରେ ପାଣି ଛିଞ୍ଚି ହେଇକି ପଡ଼େ। ଠିକ୍ ଅଛି? ଯାହାଦ୍ୱାରା କ'ଣ ହୁଏ? ଅସମତଳ ଜାଗା ଯେଉଁଠି ପାଣି ପହଞ୍ଚି ପାରେ ନାହିଁ, ସେଇଠି ବି ପାଣି ପହଞ୍ଚେ। ଠିକ୍ ଅଛି? ଏବଂ ବାଲିଆ ଜମିରେ ପାଣିଟା କ'ଣ ହୁଏ? ଟାଣି ନିଏ ଶୀଘ୍ର। ତ ଗଛ ଉପରେ ଯେତେବେଳେ ପାଣିଟା ପଡ଼ିବ, ସେତେବେଳେ ଗଛରୁ ମାଟିକୁ ଆସିଲା ବେଳକୁ ବହୁତ ସମୟ ଲାଗିବ। ସେତେ ପର୍ଯ୍ୟନ୍ତ ତୁମର ଗଛ ପାଣି ଗ୍ରହଣ କରି ନେଇଥିବ ନୁହେଁ? ତ ଏହା ହେଉଛି ସ୍ପ୍ରିଙ୍କଲର ପଦ୍ଧତିର ବିଶେଷତ୍ୱ। ତାପରେ ଲେଖିବ ପିଲାମାନେ, ବୁନ୍ଦା ଜଳସେଚନ ପଦ୍ଧତି। ଫସଲ ମୂଳରେ ବୁନ୍ଦା ବୁନ୍ଦା ହୋଇ ଜଳ ପଡ଼ିବାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ତ ତୁମର ଫସଲ ପର୍ଯ୍ୟନ୍ତ ତୁମର କ'ଣ ପାଇପ୍ ଲଗାଯାଇଥାଏ ଏବଂ ପାଇପ୍ରେ କଣା ଥାଏ, ସେଇଠି ତୁମର ପାଣି ବୁନ୍ଦା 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 ହୋଇ ପଡ଼ିଥାଏ। ତ ଜାଣିପାରିଲ ନା ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦିଆହେଇଛି ଯେ ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? ତୁମେ ଜାଣିଛ ଗହମ ଏକ କେଉଁ ପ୍ରକାର ଫସଲ ପିଲାମାନେ? ରବି ଫସଲ ନା? କାରଣ ଶୀତ ଦିନେ ଚାଷ କରାଯାଏ। କାହିଁକି କରାଯାଏ ନା ଯେଉଁ ଗହମ ଫସଲ ରହିଛି ତାହା ଜଳ କମ୍ ଦରକାର, ତାର ଆବଶ୍ୟକ ଜଳ କମ୍ ଦରକାର। ଯଦି ତାକୁ ବର୍ଷା ଦିନେ ଚାଷ କରାଯିବ, କ'ଣ ହେବ ପିଲାମାନେ? ପାଣି ଜମି ରହିବ। ତ ପାଣି ଜମି ରହିଲେ ତାହା ନଷ୍ଟ ହେବ, ପଚିଯିବ ନା ନାହିଁ? ତ ସେଥିପାଇଁ ତାକୁ ଶୀତ ଦିନେ ଚାଷ କରାଯାଏ। ତେଣୁ ଗହମ ଏକ ରବି ଫସଲ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଯେ ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ପ୍ରଶ୍ନ ପରୀକ୍ଷା ପାଇଁ। ତ କ'ଣ ହେବ ପିଲାମାନେ ଉତ୍ତର ଟିକେ ଭାବିଲେ, ଯେ ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଆଚ୍ଛା, ମୃତ୍ତିକାରେ ବିଭିନ୍ନ ପ୍ରକାର ପୋଷକ ଥାଏ। ଧରାଯାଉ ମୁଁ ଗୋଟିଏ ପ୍ରକାର ଫସଲ କଲି, ତ ସେଇ ଫସଲ ପାଇଁ ଯେଉଁ ପୋଷକଟା ଦରକାର ଧୀରେ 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 ସରିଯିବ। ବର୍ଷେ ଚାଷ କଲି, 2 ବର୍ଷ ଚାଷ କଲି, 3 ବର୍ଷ ଚାଷ କଲି, ତ ସେଇ ପୋଷକଟା ତୁମର ସରିଯିବ। ତାପରେ ଯଦି ଆଉ ଥରେ ସେଇ ଚାଷ କରାଯିବ, ଭଲ ଭାବରେ ହେବ ନାହିଁ। ହେବ କିରେ?
ଏବଂ ଜମିରେ ବାରମ୍ବାର ଚାଷ କଲେ କ'ଣ ସାର ପ୍ରୟୋଗ କରତେ ହେବ। ଆବଶ୍ୟକତା ଠାରୁ ବେଶୀ ସାର ଦେବା ଦ୍ୱାରା କ'ଣ ଗଛ ଗୁଡ଼ିକ ଦୁର୍ବଳ ହୋଇଯିବ। ତୁମେ ଦେଖ, ସାର ପ୍ରୟୋଗ କଲାବେଳକୁ ଗଛ ଭଲ ବଢ଼ୁଛି। ତୁମେ ଯଦି ତାର ଦରକାରଠୁ ବେଶୀ ସାର ପ୍ରୟୋଗ କରିବ, ଦେଖିବ ଗଛ ଗୁଡ଼ିକ ଦୁର୍ବଳ ହୋଇଯିବ। ଠିକ୍ ଅଛି। ଏବଂ ସାର ଯଦି ପ୍ରୟୋଗ କରାଗଲା, ତାହେଲେ ଉପକାରୀ ଅଣୁଜୀବ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ବାରମ୍ବାର ଫସଲ ଚାଷ କରାଯାଏ ନାହିଁ, ଛାଡ଼ି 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 ଚାଷ କରାଯାଏ। ଏବଂ ତୁମେ ଦେଖିଥିବ, ଧାନ ଚାଷ ହେଲା ପରେ ଗହମ ଚାଷ କରାଯାଏ ବା ଡାଲି ଜାତୀୟ ଶସ୍ୟ ଚାଷ କରାଯାଏ ନା ନାହିଁ? ତ ଏହା କରିବା ଦ୍ୱାରା ମୃତ୍ତିକାରେ ଯେଉଁ ବିଭିନ୍ନ ପ୍ରକାର ପୋଷକ ଉପାଦାନ ରହିଛି, ତା ସମାନ ପରିମାଣରେ ରହିଥାଏ। ବୁଝି ହେଉଛି ନା ପିଲାମାନେ, ନା ଡାଉଟ୍ ରହୁଛି ରେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଅଟେ। ତୃଣକ କାହାକୁ କୁହାଯାଏ? ତ ଆମେ ଆଲୋଚନା କଲୁ ନା ନାହିଁ ତୃଣକ କାହାକୁ କୁହାଯାଏ? ଯେ ଫସଲ ସହିତ ଅନାବନା ଯେଉଁ ଉଦ୍ଭିଦ ଗୁଡ଼ିକ ବାହାରି ଯାଆନ୍ତି, ତାହାକୁ ଫସଲ କୁହାଯାଏ ଏବଂ ତାହାକୁ ମାରିବାକୁ ତୃଣକ ଦମନ କୁହାଯାଏ। ତ ହାତରେ ଉପାଡ଼ିକି ବି ଆମେ ଦମନ କରିପାରିବା, ଡ୍ରିଲିଂ ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବି ଉପାଡ଼ି ପାରିବା ବା 2,4-D ରାସାୟନିକ ପଦାର୍ଥ ପ୍ରୟୋଗ କରି ମଧ୍ୟ ଆମେ ତାକୁ ଉପାଡ଼ି ପାରିବା। ବୁଝିଲା ନା ପିଲାମାନେ? 11 ନମ୍ବର ଦେଖ ଦେଇଛି। ତ ପ୍ରଥମେ ସିରିଏଲ୍ ତାକୁ ସଜେଇବ, ଫ୍ଲୋ ଚାର୍ଟରେ ସିରିଏଲ୍ କରିବ। ପ୍ରଥମେ ତ ତୁମର କ'ଣ ହେବ ପିଲାମାନେ? ପ୍ରଥମେ କହିଲ ମୃତ୍ତିକା ପ୍ରସ୍ତୁତି ହେବ। ଯେକୌଣସି ଫସଲ ହେଲେ ମୃତ୍ତିକା ପ୍ରସ୍ତୁତି ନିହାତି ଦରକାର। ତାପରେ ହଳ କରିବା, ତାପରେ କ'ଣ ହେବ? ଲଗାଇବା, ତାପରେ ସାର ପ୍ରୟୋଗ କରିବା, ଜଳସେଚନ କରିବା ବା ଜଳସେଚନ କରିବା ଆଗରେ ନେଇକି ସାର ପ୍ରୟୋଗ କରିବା ଲେଖିବାର କିଛି ଅସୁବିଧା ନାହିଁ। ତାପରେ ଅମଳ କରିବା, ତାପରେ ଆଖୁ କାରଖାନାକୁ ପଠାଇବା ଆଉ ନାଇଁ କି? ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ତ ପିଲାମାନେ ଦେଖ, 12 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ସମାଧାନ କର। ଆଚ୍ଛା ଦେଖ, ଜମିକୁ ଚାଷ କରିବା ଏକରେ ଦେଇଛି ନା, ଏକରେ ଜମିକୁ ଚାଷ କରିବା ଦେଇଛି। ତାହେଲେ କ'ଣ ହେବ ଏଇଟା? ହଳ କରିବା, ହଳ କରିବା। ବାରେ ଛାଡ଼ି ଦେଇଛି 2 ନମ୍ବର, ଅଣୁଜୀବ ଦ୍ୱାରା। ତ ତୁମର ଦେଖ ଉପରୁ ତଳକୁ, ଏଇଟା ଉପରୁ ତଳକୁ ହେବ। ଏଇଟା ତ ତୁମ ଗୋଟେ ହେଲା ହଳ କରିବା, ଆଉ ଗୋଟିଏ ହେଲା ଅଣୁଜୀବ ଦ୍ୱାରା ପଚି ସଢ଼ି, ମାନେ ତାକୁ କ'ଣ କୁହାଯିବ? ପଚନ, ପ ଚ ନ। ସରିଲା, ଉପରୁ ତଳ ସରିଲା। ତାପରେ କହିଛି ବାମରୁ ଡାହାଣକୁ ବା ଡାହାଣରୁ ବାମକୁ କହିଛି, ବାମରୁ ଡାହାଣକୁ। ତ ଜମିକୁ ପାଣି ମଡ଼ାଇବା କ'ଣ କହିବା ତାକୁ? ଜଳସେଚନ କହିବା। ଏଇଠି ତୁମେ ଲେଖିବ ଜଳସେଚନ। ଏବଂ ଅନାବନା ଗଛକୁ ନିର୍ମୂଳ କରିବା ମାନେ କ'ଣ? ବାଛିବା ତାକୁ, ନାଇଁ କି? ତ ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଆଲୋଚନାମୂଳକ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ବହୁଳରୁ ବହୁଳ ଭାବରେ କିପରି ନିଜର ସାଙ୍ଗସାଥିମାନଙ୍କୁ ଉକ୍ତ ଚ୍ୟାନେଲରେ ଯୋଗ କରାଇ ପାରିବେ। ଆମର ଉଦ୍ଦେଶ୍ୟ ହେଉଛି ଆପଣମାନେ କିଭଳି ନିଜର ପାଠପଢ଼ାକୁ ବଜାଇ ରଖିପାରିବେ। ତ ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛି। ତା ପୂର୍ବରୁ କହିଯାଉଛି, ଏ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିନ୍ତ ଭାବେ ଖାତାରେ କରିବେ ଏବଂ ଆମ ଚ୍ୟାନେଲକୁ ପଠାଇବେ। ତ ପିଲାମାନେ, କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡାକି ଦେଉଛି, ତାର ଉତ୍ତର ମଧ୍ୟ ଆପଣ ଲେଖିକି ଜଣାଇବେ। ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ ପିଲାମାନେ। ଫାର୍ଷ୍ଟ ପ୍ରଶ୍ନଟି ହେଉଛି, ଫସଲ ସଂରକ୍ଷଣ କ'ଣ? ଫସଲ ସଂରକ୍ଷଣ କିପରି କରାଯାଏ ବର୍ଣ୍ଣନା କରି ଲେଖ। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଉଛି, ବୁନ୍ଦା ଜଳସେଚନ ପଦ୍ଧତି ଓ ସିଞ୍ଚନ ଜଳସେଚନ ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଲେଖ। ଠିକ୍ ଅଛି। ଥାର୍ଡ଼ ପ୍ରଶ୍ନ ହେଉଛି ପିଲାମାନେ, ତୃଣକୁମାରୀ ରାସାୟନିକ ପଦାର୍ଥ ସିଞ୍ଚନ କଲାବେଳେ କି କି ସାବଧାନତା ମାନ ଅବଲମ୍ବନ କରିବା? ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିନ୍ତ ଭାବେ ଲେଖିକି ଜଣାଇବେ ଏବଂ କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟସ୍ ବକ୍ସରେ ଜଣାଇବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।